ଘଟିଲା ଭୟଙ୍କର ବସ୍ ଦୁର୍ଘଟଣା। ଓଡ଼ିଶାର ବିଜେପି ନେତ୍ରୀ ଇତିଶ୍ରୀଙ୍କ ପତ୍ତା ମିଳୁନି। ଉଦ୍ଧାର ପାଇଁ ଓଡ଼ିଶାରୁ ଗଲା ସ୍ୱତନ୍ତ୍ର ଟିମ୍। ସିକିମ୍ ଦୁର୍ଘଟଣାରେ ଯାଜପୁର ରୋଡ ଅଞ୍ଚଳର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାର ନିଖୋଜ ଅଛନ୍ତି। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ନିଖୋଜ ହୋଇଯାଇଛନ୍ତି। ପାହାଡ଼ ଉପରୁ ଗାଡ଼ି ଖସିଥିବା ଗାଡ଼ିରୁ 2 ଜଣ ଛିଟିକି ପଡ଼ିଥିବା ବେଳେ ଏବେ ବି 4 ଜଣଙ୍କ ପତ୍ତା ମିଳିପାରିନାହିଁ। ବ୍ୟାସନଗର ସହରର ଉମାପଦା ଗାଁରୁ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ ତାଙ୍କର ଦୁଇ ପୁଅ ଏବଂ ଭାଇ ଅଜିତ ନାୟକ, ଭାଉଜ ସୁନୀତା ନାୟକ ଏବଂ ପୁତୁରା ସିକିମ୍ ବୁଲିବାକୁ ଯାଇଥିଲେ। ଗୁରୁବାର ରାତିରେ ଗ୍ୟାଙ୍ଗଟକକୁ ଫେରିବା ବେଳେ ଏହି ପରିବାର ଦୁର୍ଘଟଣାର ଶିକାର ହୋଇଥିଲେ। ସେମାନେ ଯାତ୍ରା କରୁଥିବା ଗାଡ଼ିଟି ପାହାଡ଼ ଉପରୁ ଖସି ପଡ଼ିଥିଲା। ଗାଡ଼ି ଭିତରୁ ଇତିଶ୍ରୀଙ୍କ ସାନ ପୁଅ ଏବଂ ଅଜିତଙ୍କ ପୁଅ ଛିଟିକି ପଡ଼ିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। କିନ୍ତୁ ଆଉ 4 ଜଣଙ୍କୁ ଏବେ ସୁଦ୍ଧା ଠାବ କରାଯାଇପାରୁନି। ପାହାଡ଼ ତଳେ ଏକ ନଦୀ ଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ଉଦ୍ଧାର ହୋଇଥିବା 2 ଜଣ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଏକ ଗାଡ଼ିରେ ଥିବା ଇତିଶ୍ରୀଙ୍କ ସମ୍ପର୍କୀୟ ଦୁର୍ଘଟଣା ସ୍ଥାନରେ ଉପସ୍ଥିତ ଥିବା ଜଣାପଡ଼ିଛି। ସିକିମ୍ ତିସ୍ତା ନଦୀରେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବସ୍ରେ ଓଡ଼ିଶାର ଅନେକ ଯାତ୍ରୀ ଥିବାର ସୂଚନା ମିଳିବା ପରେ ମୁଖ୍ୟମନ୍ତ୍ରୀ ସିକିମ୍ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାର ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କର ଉଦ୍ଧାର, ଚିକିତ୍ସା ଓ ଓଡ଼ିଶାକୁ ଆଣିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହାର ସୁପରିଚାଳନା ପାଇଁ ଓଡ଼ିଶାରୁ ଅଧିକାରୀମାନଙ୍କ ଏକ ସ୍ୱତନ୍ତ୍ର ଟିମ୍ ସିକିମ୍ ଯାଇଛନ୍ତି। ଖୋଜ ଖବର ନେବାରୁ ଗାଡ଼ିଟି ମୁନ୍ସିଥାଙ୍ଗ ନିକଟରେ ଭାରସାମ୍ୟ ହରାଇ 1000 ଫୁଟ ତଳକୁ ଖସି ପଡ଼ିଥିବା ସହ ତିସ୍ତା ନଦୀ ଗର୍ଭକୁ ଚାଲିଯାଇଥିବା ଜଣାପଡ଼ିଥିଲା। ତେଣୁ ସମୟ ଯେତିକି ବିତୁଛି, ଭୟ ସେତିକି ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।